ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ ଥିବା ଛାତ୍ରଛାତ୍ରୀଙ୍କୁ ସରକାର ତରଫରୁ ପ୍ରଦାନ କରାଯାଉଛି ଟଙ୍କା। ହେଲେ କେତେ ଟଙ୍କା ପ୍ରଦାନ କରାଯିବ ଓ କେମିତି ଟଙ୍କା ପାଇବେ, ଚାଲନ୍ତୁ ଆଉ ଡେରି ନ କରି ସେ ବାବଦରେ ଫୁଲ୍ ପ୍ରୋସେସ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଫୁଲ୍ ପ୍ରୋସେସ୍ କ'ଣ ରହିଛି ଜାଣିବା। ସର୍ବପ୍ରଥମେ ଆପଣମାନଙ୍କୁ ଗୁଗଲ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ନେକ୍ସଟ ଏମିତି କିଛି ଦେଖିବାକୁ ପାଉଥିବେ। ଲେଫ୍ଟ ସାଇଡ୍ରେ ଗୁଡ଼ାଏ କ୍ୟାଟେଗୋରୀ ଦେଖିବାକୁ ପାଇଯିବେ। କ୍ୟାଟେଗୋରୀ ୱାର୍ଡ ୱାଇଜ ସ୍କଲାରସିପ୍ ଚେକ୍ କରିପାରିବେ। ଦେଖନ୍ତୁ, +2 ପାଇଁ ଏଠି ଆପଣ ପରେ ଯୁକ୍ତ ଦୁଇ ପାଇଁ ଯେତିକି ବି ସ୍କଲାରସିପ୍ ରହିଛି, ଏଠି ଶୋ ହୋଇଯିବ। ମୁଁ ଯୋଉ କହୁଥିଲି ଟଙ୍କା ମିଳିବ, ଟଙ୍କା ମିଳିବା କଥା, ସ୍କଲାରସିପ୍ ବାବଦକୁ ଟଙ୍କା ମିଳିବ। ଫାଷ୍ଟ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିସାରିବା ପରେ ସ୍କଲାରସିପ୍ ବାବଦକୁ ଯୋଉ ଟଙ୍କା ମିଳିବାକୁ ଥିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଯେ କୌଣସି ଯଦି ଚଳିତ ବର୍ଷ ଆପଣ ଯୁକ୍ତ ଦୁଇ ଫାଷ୍ଟ ଇୟରରେ ନୂଆ କରି ଆଡମିସନ କରିଛନ୍ତି, ତାହେଲେ ଆପଣଙ୍କୁ ଫ୍ରେଶଲି ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନେ ଚଳିତ ବର୍ଷ ଯୁକ୍ତ ଦୁଇ ସେକେଣ୍ଡ ଇୟରରେ ପଢୁଥିବେ, ସେମାନେ ଯଦି ଅଲରେଡି ଫାଷ୍ଟ ଇୟରରେ ପଢିବା ଟାଇମରେ କୌଣସି ସ୍କଲାରସିପ୍ ଆପ୍ଲାଏ କରିଥିବେ, ତାହେଲେ ସେମାନେ ନ୍ୟୁଲି ଆପ୍ଲାଏ କରିପାରିବେ। ଦେଖନ୍ତୁ, 2024-25 ଶିକ୍ଷାବର୍ଷ ପାଇଁ ନୂଆରେ ଆପ୍ଲାଏ କରିବାକୁ, ରିନ୍ୟୁଲି ଆପ୍ଲାଏ କରିବାକୁ ଏଠାରେ ଆସିବ। ଏପର୍ଯ୍ୟନ୍ତ ଆସିନି, ମୁଁ ଆପଣଙ୍କୁ ଆଡଭାନ୍ସ ଜଣାଇ ଦେଉଛି। ଆସିବା ପରେ ଆପଣ ଏଠି ଆପ୍ଲାଏ କରିପାରିବେ। ଇୟର 2023-24 ଅଛି। ଯେତେବେଳେ କି ସେଇ ନ୍ୟୁଲି ଆପ୍ଲାଏ କରିବାକୁ ଆସିବ, ସେଠାରେ 2024-25 ଖୁବ୍ ଶୀଘ୍ର ଆସିଯିବ। ଆସିଗଲା ବେଳେ ଆପଣ ଆପ୍ଲାଏ କରିନେବେ। ଏଠି ଆପଣ କ୍ୟାଟେଗୋରୀ ଦେଖିବାକୁ ପାଉଥିବେ, କେଉଁ କେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।